ସାଇଲେଣ୍ଟ କିଲର ପୁଲମୋନାରୀ ଏମ୍ବୋଲିଜମ୍। ଫୁସ୍ଫୁସ୍ରେ ରକ୍ତ ଜମାଟ ସାଜୁଛି ବିପଜ୍ଜନକ। ରକ୍ତ ଜମାଟ ବାନ୍ଧିବା ଶରୀର ପାଇଁ ଏକ ସ୍ୱାଭାବିକ ପ୍ରକ୍ରିୟା। ତେବେ ଯଦି ଏହା ଫୁସ୍ଫୁସ୍ର ଧମନୀରେ ଘଟେ, ଅତି ଭୟଙ୍କର ରୂପ ନିଏ। ସାଧାରଣତଃ ଗୋଡ଼ର ଶିରାରେ ରକ୍ତ ଜମାଟ ବାନ୍ଧିବା ପରେ ତାହା ରକ୍ତ ପ୍ରବାହ ସହ ଫୁସ୍ଫୁସ୍କୁ ଚାଲିଆସେ। ଫଳରେ ରକ୍ତ ସଞ୍ଚାଳନ ବନ୍ଦ ହୋଇଯାଏ। ଏହାଦ୍ୱାରା ଶରୀରରେ ଅମ୍ଳଜାନର ମାତ୍ରା ହ୍ରାସ ପାଏ ଏବଂ ହୃଦଘାତ ହେବାର ସମ୍ଭାବନା 100% ବଢ଼ିଯାଏ। ଗ୍ରାଫିକ୍ସ ଜରିଆରେ କିଛି ତଥ୍ୟ ଜାଣନ୍ତୁ। ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହୁଏ, ଛାତିରେ ଅସହ୍ୟ ଯନ୍ତ୍ରଣା ସୃଷ୍ଟି ହୁଏ, କାଶ ସହିତ ରକ୍ତ ପଡ଼େ, ହୃଦସ୍ପନ୍ଦନ ଅସ୍ୱାଭାବିକ ଭାବେ ବୃଦ୍ଧି ପାଏ, ମୁଣ୍ଡ ବୁଲାଇବା ବା ଅଚେତ ହୋଇଯିବା ଭଳି ସ୍ଥିତି ଉପୁଜେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଏହା ଏତେ ବିପଜ୍ଜନକ ଯେ ମାତ୍ର କିଛି ମିନିଟ୍ ଭିତରେ ରୋଗୀର ଅବସ୍ଥା ସଙ୍କଟାପନ୍ନ ହୋଇଯାଏ। ବିଶେଷ କରି ଯେଉଁମାନେ ଦୀର୍ଘ ସମୟ ଧରି ଗୋଟିଏ ସ୍ଥାନରେ ବସି ରହୁଛନ୍ତି, ଯାହାର ନିକଟରେ ସର୍ଜରୀ ହୋଇଛି କିମ୍ବା କର୍କଟ ଭଳି ରୋଗ ଅଛି, ସେମାନଙ୍କ ପାଇଁ ବିପଦ ଅଧିକ। ଏପରିକି ଗୋଡ଼ ଫୁଲିବା କିମ୍ବା ମାଂସପେଶୀ ଟାଣିବାକୁ ମଧ୍ୟ ହାଲୁକା ଭାବେ ନେବା ଉଚିତ ନୁହେଁ। ଠିକ୍ ସମୟରେ ଚିକିତ୍ସା ନ ମିଳିଲେ 30% ମାମଲାରେ ରୋଗୀର ମୃତ୍ୟୁ ଘଟିଥାଏ। ଜାଣନ୍ତୁ, ଏଭଳି ସ୍ଥିତିରୁ କେଉଁ ଉପାୟ ଆପଣାଇ ବଞ୍ଚିବେ। ଦୀର୍ଘ ସମୟ ଧରି ଗୋଟିଏ ଜାଗାରେ ବସି ରହନ୍ତୁ ନାହିଁ। ପର୍ଯ୍ୟାପ୍ତ ପରିମାଣରେ ପାଣି ପିଅନ୍ତୁ। ନିୟମିତ ବ୍ୟାୟାମ ଓ ଶାରୀରିକ ବ୍ୟାୟାମ କରନ୍ତୁ। ଧୂମ୍ରପାନ ଠାରୁ ଦୂରେଇ ରୁହନ୍ତୁ। Final voice over. ଫୁସ୍ଫୁସ୍ରେ ରକ୍ତ ଜମାଟ ବାନ୍ଧିବା ଏକ ମେଡିକାଲ ଏମର୍ଜେନ୍ସି। ଯଦି ଆପଣ କିମ୍ବା ଆପଣଙ୍କ ପରିବାରର କେହି ଏଭଳି ଲକ୍ଷଣ ଅନୁଭବ କରୁଛନ୍ତି, ତେବେ ବିଳମ୍ବ ନ କରି ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। Bureau report, Kanak news.